ୱାଓ, ଆଜି ମୁଁ 2 ଥାଳି ଭାତ ଖାଇମି ଆମ୍ବୁଲ ରାଇ ନଗେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆମ୍ବୁଲ ରାଇ, ଦହି ଆମ୍ବୁଲ ରାଇ। ଦେଖନ୍ତୁ କେମିତି ବନେଇବା। ଦେଖନ୍ତୁ, ଆମ୍ବୁଲ ପାଇଁ ରାଇ ପାଇଁ ମୁଁ ପ୍ରଥମେ ତ ଆମ୍ବୁଲ ନେବାକୁ ପଡ଼ିବ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏସବୁ ଠକରା ଆମ୍ବୁଲ ଅଛି, ସବୁ ଆମ ଘରୁ ଆସିଛି। ଆଉ ଏପଟର ଟିକେ ମାନେ ଇଏ ଆମ୍ବୁଲଟା ଅଛି, ଫସଫସିଆ ଆମ୍ବୁଲଟା। ଆଉ ବର୍ତ୍ତମାନ ପାଇଁ ୟାକୁ ମିକ୍ସ କରିକି ଆମ୍ବୁଲ ରାଇ ବନେଇବା। ଆମ୍ବୁଲ ରାଇ ପାଇଁ ଆମ୍ବୁଲ ନେଇଛି। ପ୍ରଥମେ ତାକୁ କ'ଣ କରିବା ନା, ଆମ୍ବୁଲକୁ କିଛି ସମୟ ପୂର୍ବରୁ ତାକୁ ଭିଜେଇ ନେବା ଗରମ ପାଣିରେ। ଗରମ ପାଣି ଦରକାର ନାହିଁ ଦେଖିବା। ବର୍ତ୍ତମାନ ପାଇଁ ସେଥିରେ ଆମେ କ'ଣ କରିବା ନା, କିଛି ଗରମ ପାଣି ରଖିଦେବା, ତାକୁ କିଛି ସମୟ ଭିଜେଇବା ପାଇଁ ଛାଡ଼ିଦେବା। ଆମେ ପୁଣି ତରକାରୀ କଲାକୁ ଆମ୍ବୁଲ ରାଇ ଯେତେବେଳେ ବନେଇବା ତାକୁ କରିବା, ଏଇ ପାଣିଟାକୁ ୟୁଜ୍ କରିବା। ତାକୁ ଛାଡ଼ି ନେବା, ସେ ଭଲସେ ଭିଜିଯିବ। ତାପରେ କ'ଣ କରିବା, ଆମ୍ବୁଲ ଯେହେତୁ ଦହି ରାଇ କରୁଛି, ଦହି ତ ନେବାକୁ ପଡ଼ିବ। ତେଣୁକରି ଆମ୍ବୁଲ ରାଇ ଆଉ ଦହି ପାଇଁ ଆପଣମାନେ ମିଠା ଦହି ଟିକେ ନେବେ, ବେଶୀ ଖଟା ନେବେନି। ବାସ୍, ମୁଁ ଏଥିରେ ପାଖାପାଖି 200 ଗ୍ରାମ ଦହି ନେଇଗଲି। ସବୁ ଦହି ଯେତିକି ଅଛି ମୁଁ ୟୁଜ୍ କରିଦେଲି। ପାଖାପାଖି 200 କି 250 ଗ୍ରାମ ML ହେବ ଦହି। ତାକୁ କ'ଣ କରିବା, ଭଲସେ ଟିକେ ପାଣି ଦେଇଦେବା। ପାଣି ଦେଇକି, ଯେହେତୁ ଏଇଟା ବହଳିଆ ଦହି, ତାକୁ ଟିକେ ଷ୍ଟିଅର କରିନେବା। ବର୍ତ୍ତମାନ ପାଇଁ ସେଥିରେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ଆମେ କ'ଣ କରିବା ନା, ଷ୍ଟିଅର କରିନେବା। ଦେଖନ୍ତୁ, ଏବେ ଆମର ଇଏ ଭଲସେ ଷ୍ଟିଅର ହେଇଗଲା। ତାପରେ କ'ଣ କରିବା, ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଯେହେତୁ ସୋରିଷର ରାଇ ବନଉଛି, ସୋରିଷ ତ ନେବାକୁ ପଡ଼ିବ। ସେଥିରେ ଆମେ କିଛି ଜିରା ଆଡ଼୍ କରିଦେବା। ସୋରିଷଟାକୁ ମୁଁ ଆଗତୁରା ଭିଜେଇକି ରଖିଦେଇଛି ଗରମ ପାଣିରେ, କାରଣ ମୋତେ ଏଇଟା ଗ୍ରାଇଣ୍ଡ କରିବାର ଅଛି। ଆମର ତ ଏଠି ଶିଳ ନାହିଁ, ସେଥିରେ ଗ୍ରାଇଣ୍ଡ କରିବାର ଅଛି। ସେତେ କଟିବ ମାନେ ଗ୍ରାଇଣ୍ଡ ଜଲ୍ଦି ହେବ। ସେଥିରେ କ'ଣ କରିବା ନା, ଜିରା କିଛି ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା, ରସୁଣ 4-5 କୋଲା ଦେଇଦେବା। ଆଉ ଟିକେ କ'ଣ କରିବା ନା, ଆମର କୋକାନଟ୍ ଦେଇଦେବା। ଆମେ ଏଠି କୋକାନଟ୍ ପାଉଡ଼ର ୟୁଜ୍ କରିବୁ, ଯେହେତୁ ଆମର ଏଠି ର କୋକାନଟ୍ ମିଳୁନି, କିନ୍ତୁ ର କୋକାନଟ୍ ୟୁଜ୍ କଲେ ତା ଟେଷ୍ଟଟା ବହୁତ ଥାଏ। ସେଥିରେ କିଛି କୋକାନଟ୍ ପାଉଡ଼ର ଦେଇଦେବା। ବାସ୍, ଏଇ ଜିନିଷଟାକୁ ଆମେ କ'ଣ କରିବା, ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ମୁଁ ୟାକୁ ଏଠୁ ଟ୍ରାନ୍ସଫର୍ କରିନେଲି ଏଠିକି ସବୁଗୁଡ଼ାକ। ତାପରେ ଆମେ ତାକୁ ଭଲସେ ତାକୁ ମାନେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଏ ଡିଶ୍ଟା ବନେଇବା ପୂର୍ବରୁ ଆପଣଙ୍କୁ ଏଟାକୁ ଟିକେ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ମସଲାଟା ପ୍ରସ୍ତୁତ କରିକି ରଖିଦେବେ, ତାହେଲେ ଭଲ ଲାଗିବ। ଯେହେତୁ ଏଠି ସୋରିଷ ପଡ଼ୁଛି, ସେଠି ରାଇ ଲାଗିବା ପାଇଁ ଆମେ ଟିକେ ହଳଦୀ ଦେଇଦେବା, କାରଣ ସୋରିଷରେ ରାଇ ଲାଗିଲେ ରାଇ ଲାଗିବାର ଚାନ୍ସ ଥାଏ। ଆଉ ସେଥିରେ ଟିକେ ଆମେ ହଳଦୀ ଦେଇଦେବା। ସେଥିରେ ଏବେ କ'ଣ କରିବା ନା, ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିନେବା, ଯେମିତି ପୁରା ପ୍ଲେନ୍ ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, ଆମର ଏବେ ପୁରା ଗ୍ରାଇଣ୍ଡ ହେଇଗଲା। ତାକୁ ଆମେ ବାହାର କରିନେବା। ତାକୁ ଆମେ ଯେତେବେଳେ ରାଇ ବନେଇବା ସେତେବେଳେ ଏଇଟା ୟୁଜ୍ ହେବ। ଆକୁ ବର୍ତ୍ତମାନ ପାଇଁ ଅଧଘଣ୍ଟା ଘଣ୍ଟାଟେ ଛାଡ଼ି ନେବା। ବର୍ତ୍ତମାନ ପାଇଁ ଆମେ ଆମ୍ବୁଲ ରାଇଟା ପ୍ରସ୍ତୁତ କରିବା। ସେଥିରେ ଦେଖନ୍ତୁ, କରେଇଟା ବସେଇ ଦେଇଛି। ସେଥିରେ ଆମେ ତେଲଟା ପକାଇବା। ଆମ୍ବୁଲ ରାଇ ପାଇଁ ଆଉ ସୋରିଷ ତେଲଟା ବେଟର, ସୋରିଷ ତେଲରେ କରିବେ। ତେଣୁକରି ପ୍ରଥମେ ତେଲ ପକାଇଦେଲି, ପାଖାପାଖି 25-30 ଗ୍ରାମ ଖଣ୍ଡେ ତେଲ ପକାଇଦେବା। ବାସ୍, ତାକୁ ଆମେ ଛାଡ଼ିଦେବା। ସେଥିରେ ଟିକିଏ ଜିରା ଟିକେ ଫୁଟେଇ ନେବା, ଲାଷ୍ଟକୁ ତଡ଼କା ଦିଆଯିବ, ଜଷ୍ଟ ଟିକେ ପକାଇଦେବା। ସେଥିରେ ଆମେ କ'ଣ କରିବା ନା, ହେଉଛି ଏଇ ଯେଉଁ ବାଟିକି ରଖିଥିନି ମସଲା, ତାକୁ ଦେଇଦେବା। ବାସ୍, ତାପରେ ଆମେ ତାକୁ କ'ଣ କରିବା, ସେ ମସଲାକୁ ଟିକେ କଷିବା ତେଲରେ 4ରୁ 5 ମିନିଟ୍ ହେଇଯାଇଛି।
ବର୍ତ୍ତମାନ ପାଇଁ ଦେଖନ୍ତୁ 2 ମିନିଟ୍ ହେଇଛି, ମସଲାଟା କଷୁଛନ୍ତି। ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମ୍ବୁଲରେ ଲୁଣ ପଡ଼ିଥାଏ ବହୁତ ପରିମାଣରେ, ତେଣୁ ବହୁତ କମ୍ ଲୁଣ ଦେବେ ସେଥିରେ। ଦେଖନ୍ତୁ, ପାଖାପାଖି ହାଫ୍ ଚାମଚ ଦେଇଛି। ତାପରେ ଟେଷ୍ଟ କରିକି ଦିଆଯିବ, କାରଣ ଆମ୍ବୁଲରେ କେତେ ଲୁଣ ଅଛି ସେଇଟା ମୁଁ ତ ଏବେ ଜାଣିପାରିବିନି ନା। ତାପରେ ସେଥିରେ ଟିକିଏ ହଳଦୀ ଦେବା, ମାନେ ବହୁତ କମ୍ ହଳଦୀ ଦେବେ, କାରଣ ଆମ୍ବୁଲ ରାଇ ହେବ ନା। ମୁଁ ବି ମସଲା ବାଟିଲା ବେଳେ ଟିକିଏ ହଳଦୀ ପକେଇଥିଲି। ତାକୁ ଆଉ 2 ମିନିଟ୍ ଆମେ କଷି ନେବା। ଟୋଟାଲ୍ 4ରୁ 5 ମିନିଟ୍ ଆମ୍ବୁଲ ରାଇ ପାଇଁ ମସଲାଟା କଷିବା। ଆମ୍ବୁଲ ରାଇ ହେଇଗଲାଣି, ହେଲା। ସେଥିରୁ ବାସ୍ନା ଆସୁଛି। ତୁମକୁ କ'ଣ ବାସ୍ନା ଲାଗୁଛି?
ସୋରିଷ ନଡ଼ିଆର ବାସ୍ନା।
ମୋତେ ବି ସେଇଆ, ସେଇ ଫ୍ଲେଭରଟା, ମାନେ ବାସ୍ନାଟା ଆସୁଛି। ମାନେ ମସଲା ବାଟିଲା ବେଳେ ନଥିଲା, ଏବେ ମସଲା ଯେହେତୁ ହେଇଗଲାଣି ବାସ୍ନାଟା ଆସୁଛି।
ବଢ଼ିଆ ବାସ୍ନା,
ତେଣୁକରି ଯେହେତୁ ଆମର ମସଲା ହେଇଗଲାଣି, ସେଥିରେ ଆମେ କ'ଣ କରିବା, ଯେଉଁ ଆମ୍ବୁଲକୁ ଭିଜେଇକି ରଖିଥିଲେ ତାକୁ ଆମେ ଦେଇଦେବା।
ବଢ଼ିଆ ବାସ୍ନା।
ଦେଖନ୍ତୁ, ମୁଁ ଭିଜେଇକି ରଖିଥିଲି, ତାକୁ ଆମେ ଦେଇଦେବା। ତାକୁ ଆମେ ସେଥିରେ ଦେଇ ଦେଇକି ଲୋ ଫ୍ଲେମ୍ରେ ତାକୁ ଆମେ ବର୍ତ୍ତମାନ ପାଇଁ 10ରୁ 15 minute slow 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 କରିକି ତାକୁ ଆମେ ବଏଲ୍ କରିବା। ଏଥିରେ ଆମେ ଏବେ କଭର୍ ଦେଇଦେବା। ଅଲରେଡ଼ି ଲୁଣ ହଳଦୀ ସବୁ ଦିଆଯାଇଛି। ପରେ ଦେଖିବା, ଟିକେ ଟିକେ ମସଲା ଦେବା, ତାପରେ ଆମେ ସେଥିରେ ଦହି ଦେବା, ଆମର କମ୍ପ୍ଲିଟ୍ ହେବ। ତାପରେ ଆଉ ଗୋଟେ ତଡ଼କା ଛୁଙ୍କ ଦେବା। ଏତିକି କଲେ ଆମର ଦହି ଆମ୍ବୁଲ ରାଇ ହେଇଯିବ। ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ବର୍ତ୍ତମାନ ପାଇଁ ଆମର ଏ 10 ମିନିଟ୍ ପାଖାପାଖି ହେଇଗଲାଣି। ସେଥିରେ କ'ଣ କରିବା ନା ଆମେ ଟିକେ ଚିନି ଦେଇଦେବା, କାରଣ ମେ ବି ଖଟା ଲାଗିପାରେ। 2ରୁ 3 ଚାମଚ ଚିନି ଦେଇଦେବା। ଆଉ ଯାହା ପାଖରେ ଗୁଡ଼ ଅଛି, ଗୁଡ଼ଟା ଦେଲେ ତାର କଲର୍ଟା ବହୁତ ଭଲ ଆସିବ। ଆମ ପାଖରେ ଗୁଡ଼ ନାହିଁ, ତେଣୁକରି ଗୁଡ଼ ନଥିବାରୁ ଆମେ ଚିନିଟା ଦେଉଛନ୍ତି।
ହୁଁ।
ତାପରେ ତାକୁ ଆମେ କ'ଣ କରିବା ନା ଟିକେ ଷ୍ଟିୟରର କରିଦେବା।
ଗୋଳେଇ ଦେବେ।
ଆମେ ଯେଉଁ ଷ୍ଟିୟରର କଥା କହୁନାହାନ୍ତି, ଅଭିଷେକ ଆଉ ଶାନ୍ତନୁ କହୁଛନ୍ତି କେମିଷ୍ଟ୍ରି ୱାର୍ଡ଼ ୟୁଜ୍ ହେଇଯାଉଛି। ତାକୁ ଗୋଳେଇ ନେବା, ହେଲା।
ଗୋଳେଇ ନେବେ।
ତାପରେ ତାକୁ କିଛି ସମୟ ଛାଡ଼ିଦେବା ବଏଲ୍ ହେବା ପାଇଁ। ଆମର 12 ମିନିଟ୍ ହେଇଗଲାଣି ପାଖାପାଖି। ସେଥିରେ ଆମେ କ'ଣ କରିବା ନା ଟିକିଏ ହେଉଛି ନଡ଼ିଆ ପାଉଡ଼ରଟା ଦେଇଦେବା। ନଡ଼ିଆ ପାଉଡ଼ରଟା ଦେଲେ ତାର ଯେଉଁ ଥିକନେସଟା ବଢ଼େଇବ ଆଉ ତାପରେ ସ୍ୱାଦ ବି ଏନହାନ୍ସ କରିବ। ତାପରେ ଆମେ ତାକୁ ପୁଣି ଟିକେ ଗୋଳେଇ ନେବା। ବାସ୍, ଏବେ ଦେଖିପାରୁଥିବେ ଆର କେମିତି ବହଳ ହେଇଛି। ଆମ୍ବ କଷି ଅଦା ଦେଇଦେବା, ଯେ ଏଟା ଆମର ଆମ୍ବ କଷି ଅଦା ନିଏ। ଯାହା ପାଖରେ ଆମ୍ବ କଷି ଅଦା ଥିବ ସେ ଦେବା।
ନର୍ମାଲ ଅଦା, ହଁ, ପ୍ଲେନ୍।
ଆମେ ଟିକେ ପ୍ଲେନ୍ ଅଦା ଘଷିକି ଟିକେ ଦେଇଦେବା, ଛୋଟ ଖଣ୍ଡଟେ। ସେଥିରେ ଆମେ ଏବେ କ'ଣ କରିବା, ଟିକେ MDHର କାଶ୍ମୀରୀ ମିର୍ଚି ଦେଇଦେବା, ଜଷ୍ଟ ଟିକେ, ବାସ୍, ଟିକେ କଲର୍ ପାଇଁ। ବାସ୍, ଆମର ଏବେ ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଆମ୍ବୁଲ ରାଇ ରେଡ଼ି। ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ସେଥିରେ କ'ଣ କରିବା, ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ ଆମେ ଦହିଟାକୁ ଆଡ଼୍ କରିବା। ଗରମ ଅବସ୍ଥାରେ ଦହି ଆଡ଼୍ କଲେ ମେ ବି ଦହି ଛିଣ୍ଡି ଯାଇପାରେ। ବର୍ତ୍ତମାନ ପାଇଁ ଆମର ଆମ୍ବୁଲ ରାଇଟା ଥଣ୍ଡା ହେଇଗଲାଣି। ସେଥିରେ କ'ଣ କରିବା, ଏଇ ଦହିଟାକୁ ମୁଁ ଯେତେ ପାଣି ଦେଇକି, ତ ମୋଟା ଦହି ନା, ପାଣି ଦେଇକି ରଖିଥିଲି, ତାକୁ ସେଥିରେ ସିମ୍ପଲି ଆଡ଼୍ କରିନେବା। ପାଖାପାଖି ମୁଁ ଏଟାକୁ 10ରୁ 15 ମିନିଟ୍ ଥଣ୍ଡା କଲି, କାରଣ ପୁରା ଥଣ୍ଡା ନହେଲେ ସେ ପୁଣି ଛିଣ୍ଡି ଯିବାର ଚାନ୍ସ ଅଛି। ତାକୁ ଆମେ କ'ଣ କରିବା, ଗୋଳେଇ ନେବା। ଦେବା ପାଇଁ ଦେଖନ୍ତୁ, କରେଇଟାକୁ ପୁରା ଗରମ କରିନେଇଛି। ସେଥିରେ ଆମେ ଟିକିଏ ସୋରିଷ ତେଲ ଦେଇଦେବା, ଜଷ୍ଟ ହାଲକା କରିକି। ତାପରେ ସେଥିରେ ଆମେ କ'ଣ କରିବା, ଫୁଟଣ ଆଉ ଜିରା ମୁଁ ଏଠି ରଖିଛି ମିକ୍ସ କରିକି, ତାକୁ ଆମେ ଦେଇଦେବା। ଦେଖନ୍ତୁ, ତାପରେ ସେଥିରେ କ'ଣ କରିବା, ଭୁସୁଙ୍ଗା ପତ୍ର ଦେବା। ଭୁସୁଙ୍ଗା ପତ୍ର ଅଲରେଡ଼ି ରଖିଛି, ହେଲା। ଟିକେ ଫୁଟିଯାଉ ଭଲସେ। ଭୁସୁଙ୍ଗା ପତ୍ର ଦେଇକି ସାଙ୍ଗେ ସାଙ୍ଗେ ଆମେ ଫ୍ଲେମ୍ଟାକୁ ବନ୍ଦ କରିବା, ନହେଲେ ଭୁସୁଙ୍ଗା ପତ୍ର ଜଳିଯିବ, ତାର କିଛି ଗ୍ରୀନ୍ କଲର୍ଟା ଆଉ ରହିବନି, ସ୍ୱାଦ ବି ଲାଗିବନି। ସେଥିରେ ଭୁସୁଙ୍ଗା ପତ୍ର ଦେଇଦେଲି, ଟିକେ ଭଲସେ ଫ୍ରାଏ କରିନେବା। ବାସ୍, ଆମର ତଡ଼କା ରେଡ଼ି ହେଇଗଲା। ସେଥିରେ ଆମେ କ'ଣ କରିବା, ଏବେ ତା ତଡ଼କାଟା ଦେଇଦେବା। ଦେଖନ୍ତୁ, ହେଇଗଲା। ତାକୁ କ'ଣ କରିବା, ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ନେବା। ଆମର ଏବେ ଏଇ ଫାଇନାଲ ଫର୍ମର ଇଏ ହେଲା ଆମର ଆମ୍ବୁଲ ରାଇର ଫାଇନାଲ ଦହି ଆମ୍ବୁଲ ରାଇ।
ଦହି ଆମ୍ବୁଲ ରାଇ।
ତାପରେ ଆମେ ତ କ'ଣ କରିବା, ଏବେ ଟିକେ ଲୁଣ ଯେହେତୁ ଆମେ ଚାଖି ନାହାନ୍ତି, ଲୁଣ ବହୁତ କମ୍ ପକେଇଛନ୍ତି। ଏବେ ତାରକୁ ଆମେ ଟିକେ ଚାଖି ନେବା ଲୁଣଟାକୁ। ଏଇଟା ଟିକେ ଆଣିକି ଆମ୍ବୁଲ ରାଇ ରେଡ଼ି ହେଇଗଲା। ଆମେ ଟିକେ ଆଣିକି ଟେଷ୍ଟ କରିବା ତା ଲୁଣ ହେଇଛି କି ନାହିଁ ଆଉ ଟେଷ୍ଟ କେମିତି ଅଛି। ୱାଓ, ଆଜି ମୁଁ 2 ଥାଳି ଭାତ ଖାଇମି ଆମ୍ବୁଲ ରାଇ ଲଗେଇକି। ବାସ୍, ଆମର ଏବେ ଆମ୍ବୁଲ ରାଇ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ବେଲ୍ ଆଇକନ୍ଟାକୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।